Hi, this is Rana power. ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ଆଜି ଅଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିବା। କେମିତି କ'ଣ କରିବା, ସବୁଥର ତ ମୁଁ ଆପଣଙ୍କୁ ଦେଖାଏ, ଏଥର ବି ସେମିତି କିଛି ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ ନେଇକି ଦେଖେଇବି, ଆମ ଘରେ କେମିତି ପାଳନ ହେଉଛି ଆଉ କରଞ୍ଜିଆରେ କେମିତି ପାଳନ ହେଉଛି ପଣା ସଂକ୍ରାନ୍ତି। କିନ୍ତୁ ତା ପୂର୍ବରୁ ଏଇ ଆମର ଯେଉଁ ଖଟ ଆସିଥିଲା ପୂର୍ବ ବ୍ଲକରେ, ଯେଉଁମାନେ ଦେଖିଥିବେ, ପ୍ୟାକିଂ ହେଇକି ଅଛି, ଫାଟି ଯାଇଥିଲା ସେଇ କଣଟା। ଯଦି ଦେଖିନାହାନ୍ତି, ଟିକେ ସ୍କ୍ରୋଲ୍ କରିଗଲେ ଦୁଇଟା ଭିଡ଼ିଓ ଉପରେ ଅଛି। କେବେ ଆସିକି ନେବେ ଆଉ ରିପ୍ଲେସ୍ କରିକି ଦେବେ, ସେଇଟା ମୁଁ ଆଉ ଜାଣିପାରୁନି। ସେମିତି ପଡ଼ିଛି, ତାର ପଟା ବି ପଡ଼ିଛି, ସିଏ ବି ପଡ଼ିଛି, ଏପଟ ବାଡ଼ ବି ପଡ଼ିଛି। ଯାହା ବି ହଉ, ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ଆରମ୍ଭ କରିବା ଘର ପାଇଁ। ନଈ ପାଖକୁ ଠେକି ନେବାକୁ ଆସିଥିଲି, ଦେଖିକି କି ନେଲିଣି। କୁନୁ ଭାଇ ବି ପହଞ୍ଚିଲେଣି ଠେକି ନେବାକୁ। ରଞ୍ଜନ ଭାଇ ଟିକେ ମଜାକ କରୁଛନ୍ତି ମୋ ସାଙ୍ଗରେ। ଶିବ କାକା ବି ପହଞ୍ଚିଛନ୍ତି। ଏବେ ମୁଁ ଆସିଛି ଟିଣ ନେବାକୁ, ଯୋଉ ବାଡ଼ି ପୋତା ହବ ପାଉଁରୁଟି ଫ୍ୟାକ୍ଟ୍ରିକୁ ଆସିଛି। କୁଟଲୁ ସାଙ୍ଗରେ ଆସିକି ତାଙ୍କର ଫ୍ୟାକ୍ଟ୍ରିରେ ରିଲ୍ କରତେ ସେ କହୁଛି। ଓ ଟିଣ ନେଇତେ ଆସିଥିଲୁ, ଚଉରା ପାଇଁ ଦରକାର ତ। ତା ସାଙ୍ଗରେ ସକାଳୁ ଆସିଛି, ଆଉ କେବେ ଆସିକି ପୁଣି ରିଲ୍ କରିବି। ଟିଣଟା ଆମର ଦରକାର ହବ ଚଉରାରେ ଯୋଉ ବାଡ଼ି ପୋତତେ ନେଇ କୁଟଲୁ।
ଆଜ୍ଞା।
କାର ଫ୍ୟାକ୍ଟ୍ରି?
ଏଇ ମାଲିକର ନାଁଟା କଥା ଭୁଲି ଯାଇଛି।
ଆଉ ତୁ ପୁରା ମାଲିକ?
କିଛି ଅବସ୍ଥା ନା।
ଟିଣ ନେଇଗଲି, 40 ଟଙ୍କା ପଡ଼ିଲା। ଏବେ ଯିବା ଚାଲନ୍ତୁ। କୁଟୁଲୁ କାଟି ଦେଉଛି, ତା ଭିତରେ ବାଲି ପଶିବ, ତାପରେ ବାଡ଼ି ପୋତା ହବ ଚଉରା ସାଇଡ଼ରେ। ସକାଳୁ ମୋତେ ହେଲ୍ପ କରୁଛି କୁଟୁଲୁ। ଏଇଥିପାଇଁ ଦରକାର ଥିଲା ଟିଣ। ଏବେ କାମରେ ଲାଗିଛି ମୁଁ, ଜଲ୍ଦି କାମ ସାରିଦେବା, ମାନେ ଖରା ହେଇଯିବ। ପ୍ରାୟତଃ ହେଇଗଲା, ଏବେ ଖାଲି ସାଇଡ୍ ବାଡ଼ିରେ କୁଟା ବନ୍ଧା ହେବାର ଅଛି। ମୁଁ ଏବେ ଗାଧେଇ ସାରିଲିଣି, ଏବେ ଛତୁଆ ପେଶେଇବାର ସମୟ। ଗରମ ଯେଉଁ ଲାଗୁଛି, ଗାଧେଇ ଦେଲା ବେଳକୁ ମୁଁ ଡେଲି ବୋଧେ ଏବେ ଦୁଇଥରରୁ ତିନିଥର ଗାଧଉଛି, ଅତି କମରେ ତ ଦୁଇଥର ସିଓର। ଗ୍ରାଇଣ୍ଡିଙ୍ଗ କରିବା ମେସିନ୍କୁ ନେବି ଯେ ଅଳ୍ପ ଏଠି କିଲେ ପାଖାପାଖି ପେଶିଦେବି, ଏଟା ଲାଗିବ, କାରଣ ମୁଁ କାଲି ଭୁଲି ଯାଇଛି ପେଶିବାକୁ ନେବା ପାଇଁ। ତ ଅଳ୍ପ କିଛି ଏଠି ପେଶିଦେବା, ତାପରେ ପୁଣି କାମଟା ପୂଜା କାମଟା ସରିଗଲେ ପରେ ପୁଣି ନେଇକି ପେଶେଇବା ମେସିନ୍ରେ, କଳରେ। ଆଉ ସେବା ଏବେ କିବା ପେଶେଇ ସାରିଲିଣି, ବଢ଼ିଆ ଅଛି। ଆଉ ଟିକେ ପେଶା ହେବ। ଆମ୍ବ ଡାଳ ବି ମୁଁ ଆଣି ସାରିଲିଣି ଠେକିରେ ବସେଇବା ପାଇଁ। ଠେକି ମୁଁ ସେତେବେଳେ କିଣିଲା ବେଳେ ଦେଖିନଥିଲି, ଏତେ ରଙ୍ଗୀନ ଠେକି କିଣିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବୋବେ ବି ବାନ୍ଧି ସାରିଲିଣି, ଘରେ ଆଣିକି ଆପଣଙ୍କୁ ଦେଖାଉଛି। ଜୟନ୍ତୀ ମ୍ୟାଡ଼ାମ୍ ବି ପୂଜା କରିସାରିଲେଣି, ଦେଖନ୍ତୁ ଶଙ୍ଖ ଫୁଙ୍କୁଛନ୍ତି ଏବେ। ଏବେ ବେଲ ଆଣିବାର ସମୟ। ଆମ ଘର ପାଖରେ ଯେଉଁ ବେଲ ଗଛ ଅଛି, ସେଠି ଏବେ ବେଲ ତୋଳା ଚାଲିଛି, କାରଣ ସମସ୍ତ ସବୁ ବେଲକୁ ଏଇ ଭାଇମାନେ କିଣି ନେଇଛନ୍ତି ମାଲିକ ପାଖରୁ। ଏ ଗଛରେ ଯାହା ଅଛି ଆମର ବେଲ ଦୁଇଟା ଆଣିବାକୁ ଯିବା କିଣିକିରି।
ନେଇଯାଇଛି।
ଚାରିଟା ବେଲ ଦେଉଛନ୍ତି କି ନାହିଁ ପଚାରିବା। ସିଏ କିଣିକି ନେଇଗଲେ, ଗଛରେ ଯେତିକି ବେଲ ଅଛି ତେଣୁ ସମସ୍ତେ ସିଏ ସବୁଗୁଡ଼ାକ ସେ କିଣିକି ନେଇଗଲେ। ଏବେ ଚାଲନ୍ତୁ ପଚାରିବା, ଯଦି ଦେବେ ପଣା ସଂକ୍ରାନ୍ତି ପାଇଁ କିଛି ରଖିନେବା। ଆମକୁ ଚାରିଟା କେତେ ଦିଅ ମ, କେତେ ପଇସା ନେବ? ପାଚିଲା ଚାରିଟା କେତେ ଦିଅ ଏଇ ପଣା ପାଇଁ? ଫାଟାଅ ନାଇଁ ଗୋ। ତିନିଟା ବେଲ। ଚାରିଟା ବେଲ ନାହିଁ, ତିନିଟା ବେଲ ପାଚିଲା ଥିଲା, ଆଣି ଆସିଲି। ଏବେ ମୁଁ ଚଉରାର କାମ ସବୁ ସାରିଦେଇଛି, ଠେକି ବାନ୍ଧି ସାରିଛି। ମା ଏବେ ପୂଜା କରିବାର ସମୟ। ନବବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ମା ମୁର୍ଜ ପକେଇଛି। ଏବେ ଆମର ପୂଜା ଚାଲିଲାଣି। ପୂଜା ସରିଲା ପରେ ପଣା ପିଇବାର ସମୟ। ଅବଶ୍ୟ ମୁଁ ଏଠୁ ବେଲ ନେଇକିରି ଆସିଲି, କିନ୍ତୁ ମୁଁ ମୋତେ ବେଲ ପଣାଟା ଭଲ ଲାଗେନି, ଛତୁଆ ପଣା ପିଉଛି। ଦେଖନ୍ତୁ, ଛତୁଆ, କ୍ଷୀର, ଅମୁଲ ମିଶେଇକି ମା କରିକି ଦେଇଛି। ମୁଁ ଏଇଟା ପିଇବାକୁ ବେଶୀ ଭଲ ପାଏ। ତ ବେଲପଣା ମା ଆଉ ଘରେ ଯେଉଁମାନେ ଅଛନ୍ତି, ଭଡ଼ାରେ ଯେଉଁମାନେ ରହିଛନ୍ତି, ତାଙ୍କୁ ବଣ୍ଟାଯିବ। କେବଳ ମୁଁ ଏ ଛତୁଆ ପଣା ପିଉଛି। ଆଉ ଅମୁଲର କମ୍ବିନେସନଟା ଆହୁରି ମସ୍ତ ହେଇଛି, ମସ୍ତ ମସ୍ତ। ଚାଲନ୍ତୁ, ୟା ପରେ ମୁଁ ଯିବି ସୁନା ଦୋକାନ, ଗୋଟେ ମୁଦି କିଣିବାର ଅଛି, କାରଣ ମୋ ସାନ ଭାଇର ଶଳାର ବାହାଘର, ତ ତାଙ୍କର ମୁଦି ଗୋଟେ ଦିଆହେବା ଦରକାର, ସୁନା ଜିନିଷ ଦିଆହେବା ଦରକାର, ବନ୍ଧୁ ଯେହେତୁ।
ତ ଚାଲନ୍ତୁ ଯିବା। ପଣା ପିଇ ସାରିଲା ପରେ ଆମର ଏଇ କରଞ୍ଜିଆ କ୍ରିଷ୍ଣା ଜୁଏଲାରୀ କିଣା ହବ ଆଉ।
କରଞ୍ଜିଆରେ ବି ଛକ ଛକ ଜାଗାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଜି ପଣା ସଂକ୍ରାନ୍ତି, ଦେଖନ୍ତୁ।
ମୁଁ ସୁନା କିଣିତେ ଯାଉଛି, କ୍ରିଷ୍ଣା ଜୁଏଲର ଦେଖାଗଲାଣି, ଚାଲନ୍ତୁ ଯିବା।
ଭିତରକୁ ପଶୁ ପଶୁ କୃଷ୍ଣଙ୍କର ଗୋଟେ ଭଲ ମୂର୍ତ୍ତିଟେ ବି ଅଛି। SKJ Shrikrishna jeweller. ବଢ଼ିଆ ବଢ଼ିଆ ଭେରାଇଟିର ସୁନା ମୁଦି, କାନଫୁଲ ସବୁ ଅଫର୍ ସହିତ ବିକ୍ରି ହୁଏ ଏଠି। ମୋତେ ବି ଆଜି ଅଫର୍ ଅଛି।
ଭିଡ଼ ବି ପୁରା ଜୋରଦାର ଅଛି। ଲୋକମାନେ ବି ସୁନା କିଣୁଛନ୍ତି।
ପ୍ରାୟ ମୁଦି ଗୋଟେ କିଣିବି, ଦେଖିବା କେଉଁ ଭେରାଇଟିର ମୁଦି ଅଛି ସବୁ। ଡିସାଇଡ଼୍ କଲି ଏଇ ମୁଦିଟା ମୋତେ ପସନ୍ଦ ଆସୁଛି, ତ ଏଇଟା ହିଁ ନେବି। ଚାଲନ୍ତୁ, ପେ କରିଦେବା ପଇସା।
PARTIK NAYAK। ଏଇଟା ସେକେଣ୍ଡ ଡେ। Good morning. ତ ମୋତେ ଏବେ କେଉଁଝର ଯିବାର ଅଛି, କାରଣ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ଆମ ପଡ଼ୋଶୀ ଘରର ଝିଅ ରିତୁ, ମୋ ଭଉଣୀ ହେବ, ସେ ଆସିଥିଲା ତାଙ୍କ ଘରକୁ ବୁଲିବାକୁ। ଆଜି ପୁଣି ଯାଉଛି, ତ ପୁଣି କେଉଁଝର ଷ୍ଟେସନରେ ଛାଡ଼ିବାକୁ ଯିବି ସକାଳୁ ସକାଳୁ। ତ ଆମକୁ 9ଟା ପୂର୍ବରୁ ପହଞ୍ଚିବାର ଅଛି। ତ ଚାଲନ୍ତୁ, ବାହାରି ସାରିଲିଣି, ଯିବା। ଆସି ସାରିଲା ପରେ ମୋର ଏଠି ଗୋଟେ ଟାଟୁ କରିବାର ଅଛି। ଭିଡ଼ିଓରେ ପୁରା ରୁହନ୍ତୁ, ସରପ୍ରାଇଜ୍ ମୁଁ ଏବେ ଖୋଲୁନି, ଏଇ ଭିଡ଼ିଓରେ ଜାଣିପାରିବେ କି ଟାଟୁ କରୁଛି। ତ ଚାଲନ୍ତୁ, ସେଠୁ ଆସି ସାରିଲା ପରେ ସୁହାଗ ଲେଡ଼ିଜ୍ କର୍ଣ୍ଣର ଗୋଆ ଟାଟୁ, ସେଇଠିକି ଯିବା ଟାଟୁ ତିଆରି ହେବା ପାଇଁ।
ଏବେ ମୁଁ ଅଧା ରାସ୍ତାରେ ହେଲିଣି, କ୍ଷୀରେଇ ଟାଙ୍ଗିରି।
ଏବେ ଷ୍ଟେସନରେ ଆସିକି ପହଞ୍ଚିଗଲିଣି। ରିତୁକୁ ଛାଡ଼ି ସାରିଲା ପରେ ପୁଣି ଆଉ ଥରେ ଫେରିଯିବି। ଆଉ କେଉଁଝର କିଛି କାମ ଥିଲା, ପୁଣି ଆଉ ତ ସମୟ ନାହିଁ, କାରଣ ଶନି ମାନେ ତା ଭାଇ ଯେଉଁ ଆସିଛି ତାର ବି କାମ ଅଛି, ତ ଫେରିବାକୁ କରିବାକୁ ପଡ଼ିବ, ନହେଲେ ମୁଁ ଗାଡ଼ିର କାମ କରି କେଉଁଝର ଯାଇଥାନ୍ତି।
ଚାଲନ୍ତୁ, ଏବେ ଭିତରକୁ ଯିବା। ଡଷ୍ଟବିନ୍ କେମିତି ପଡ଼ିଛି ଦେଖନ୍ତୁ। ବୋଧେ ସୁଇପର ଆସିନାହାନ୍ତି, ୟା ପରେ ପରେ ଆସିବେ।
ଫାଙ୍କା ଅଛି ପ୍ରାୟ, ଭିଡ଼ ବେଶୀ ନାହିଁ। 8ଟାରେ ପହଞ୍ଚି ଯାଇଛି, 9ଟା 5ରେ ଟ୍ରେନ୍ ଅଛି। 8ଟା 20 19। ଭୋକ ଲାଗିଲାଣି। ଷ୍ଟେସନ ତ କିଛି ଦୋକାନ ବଜାର ନାହିଁ। ଏଇଠି ଗୋଟେ ଦୋକାନ ଅଛି, ସେଠି କିଛି ମିଳୁଛି ଖାଇବାର, ଆଗେ ଜଳଖିଆ ହିଁ କରିଦେବା।
ଛୋଟ ଗୁମଟି ଦୋକାନଟିଏ, କିନ୍ତୁ ଜଳଖିଆ ମିଳୁଛି।
ଜନକା ଯଦି ବି ଦେବ।
ଲୋକମାନେ ବି ସାମାନ୍ୟ ଭିଡ଼ ଅଛି, ଖାଉଛନ୍ତି ଆସିକି ବି।
ସବୁ ଜିନିଷ ଗରମ ହିଁ ଅଛି।
ଶନି ବି ଜଳଖିଆ ପ୍ୟାକିଂ କରିକି ନବ, ଆସିସାରିଛି।
ଖାଇସାରିଲି ଏବେ। ଟିଫିନଟା ବହୁତ ଗରମ ହେଇଥିଲା, ମାନେ ଭୋକ ଯେମିତି ଲାଗୁଥିଲା। ଏତେ ଟେଷ୍ଟ ସବୁ ବଢ଼ିଆ ଅଛି, ବଢ଼ିଆ ବି ଘୁଗୁନି, କିନ୍ତୁ ଗରମ ଯେତିକି ହେଇଥିଲା ନା ଭୋକଟାକୁ ମାରିପାରିବ। ଆସ୍ତେ ଆସ୍ତେ ମାନେ ସବୁ ନସ୍ମି ବି ଗଲା ଆଳୁଚପ ସେ ଘୁଗୁନିରେ। ଆଉ ଘୁଗୁନିଟା ଏତେ ଗରମ ହେଇଥିଲା, ଖାଇ ବି ହେଲାନି।
ରିତୁ ବି ଜଳଖିଆ ଯେଉଁ ଆଣିକି ଆସିଲା ଶନି, ସିଏ ବି ଖାଉଛି, ଗରମ ପୁରା।
ଏବେ ଟିକେ ବଢ଼ି ବଢ଼ି ଗଲାଣି ଲୋକ ସଂଖ୍ୟା, ଭିଡ଼। ଟ୍ରେନ୍ ଆସିବା ଟାଇମ୍ ହେଲାଣି ନା।
ଷ୍ଟେସନ ଭିତରେ ଯେଉଁ ଦୋକାନ ଅଛି, ରାବିଡ଼ି ବି ଗୋଟେ ଖାଇତେ।
ବଢ଼ିଆ ଲାଗୁଛି ମସ୍ତ। ପୁରା ଆସ୍ତେ ଆସ୍ତେ ପୁରା ବଢ଼ିକିରି ବେଶୀ ହେଇଗଲାଣି ଲୋକ ୱେଟିଂ।
କରଞ୍ଜିଆରୁ ଆଉ କିଛି ଲୋକ ବି ଆସିଛନ୍ତି, ଯେଉଁ ଯାତ୍ରା କରିବେ ଦିଲ୍ଲୀ, ଚାକିରି କରୁଛନ୍ତି। ଇଏ ଭାଇ ଜଣେ ମିଲିଟାରୀରେ ଅଛନ୍ତି, ଇଏ ବି ଯାଉଛନ୍ତି ଦିଲ୍ଲୀରୁ ପୁଣି ଯିବେ କାଶ୍ମୀର।
ଟ୍ରେନ୍ ଆସିଗଲା।
ଏବେ ଫେରିବା ରାସ୍ତାରେ, ଚାଲନ୍ତୁ ଯିବା ଟାଟୁ ତିଆରିତେ। ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା ଏବେ।
ଏବେ ମୁଁ ପୁଣି ଆଉ ଥରେ ଯାଉଛି ଗୋଆ ଟାଟୁ ବନାଇବା ପାଇଁ। ଏଇଠି କି ଟାଟୁ ବନାଇବି ସେଟା ମୁଁ ପରେ ହେଇସାରିଲା ପରେ ଦେଖେଇବି। ଆମର କରଞ୍ଜିଆ ସୁଆଗ ଲେଡ଼ିଜ୍ କର୍ଣ୍ଣର ପାଖକୁ ଚାଲନ୍ତୁ। ଦୋକାନ ବାହାରିକି ଯାଉଛି, ଯିବା ଡାଇରେକ୍ଟ।
ଏବେ ଆପଣମାନେ ଜାଣିସାରିଥିବେ କି ଟାଟୁଟା ମୁଁ ତିଆରିବି। ଦେଖିବା କେତେ ସେ ଫିନିସିଂରେ ଆଣୁଛି। ଏବେ ଅଙ୍କା ଚାଲିଛି। ଏଇଟା କାଟିକି ମୋ ଛାତିରେ ଲଗେଇ ସାରିଲା ପରେ ପୁଣି ଇଏ ହେବ। ଛୁଞ୍ଚି ବି ନୂଆ ଆସି ସାରିଲାଣି।
ବର୍ତ୍ତମାନ ଆମର ଟୋନ ଭାଇ ଭାରତ ମାତାର ମାନଚିତ୍ର ଆଙ୍କୁଛନ୍ତି ତାଙ୍କ ଛାତିରେ। ଆଉ ଆର୍ଟିଷ୍ଟ ହେଲା ଗୋଆ ଟାଟୁର ଗୋପୀ। ଗୋପୀ, सब ठीक चल रहा है ଟୋନ ଭାଇ?
ହାଲକା ହାଲକା କଷ୍ଟ ହଉଛି, କିନ୍ତୁ ଭାରତ ମାକୁ ଯେତେବେଳେ ଛାତିରେ ନେଇକି ଚାଲି
ନାଇଁ, ଭାରତ ମାକୁ ଛାତିରେ ନେଇକି ଚାଲିବ ତ ଟିକେ କଷ୍ଟ ହବ।
ମୁଁ ତ ସେତିକି ଯୋଗ୍ୟ ସନ୍ତାନ ନୁହେଁ।
ନାଇଁ, ତୁମେ ପାରିବ।
ତ ଟିକେ ଟିକେ କାଟିଲେ ବି ଟିକେ ମଜା ବି ଲାଗୁଛି। ଆପଣ ଆସିକି କରନ୍ତୁ।
ବଢ଼ିଆ ବଢ଼ିଆ। ଆପଣ ଆଜି ଯେଉଁ ଭାରତ ମାତା ଟାଟୁଟା କରୁଛନ୍ତି, ମାନେ କି ଭାବିକି ଭାରତ ମାତାର ମାନେ ଟାଟୁଟା ଆପଣଙ୍କର ଛାତିରେ କରୁଛନ୍ତି?
ଯେତେବେଳେ ଦୁନିଆରେ ଯିବି, ଭାରତ ମା ମୋ ସାଙ୍ଗରେ ଥିବେ।
ଠିକ କଥା। ଆଜି ଆମେ
ମା ଅଛନ୍ତି, ଭାରତ ମା ଥିବେ। ଯିଏ ଜନ୍ମ ଦେଇଛି, ଯିଏ ତା ମାଟିରେ ମତେ ପାଳିଛି।
ମା ଏଇଠି ଅଛନ୍ତି। ପାଳିଛି। ତ ଦେଖନ୍ତୁ, ଯେଉଁ ଟୋନ ଭାଇ ଯେମିତି ଆପଣ ସେ କହୁଛନ୍ତି, ତାଙ୍କର ଯେଉଁ ଯିଏ ଜନ୍ମଦାତା ଏବଂ ଯାହା ପାଖରେ ସିଏ ମାନେ ଯେଉଁ ମାଟିରେ ଅଛନ୍ତି, ତାଙ୍କର ଆଙ୍କୁଛନ୍ତି ମାନଚିତ୍ର। ଆଉ ଇଏ ତାଙ୍କ ଜନ୍ମଦାତା ମା। ଆଉ ଟୋନ ଭାଇ, ଆପଣ କୁହନ୍ତୁ, ମାନେ କାଟୁଛି?
ସେତେ ବି କଷ୍ଟ ଲାଗିଛେନି।
ଲାଗୁନି ତ? ଆଉ ଯେଉଁ ଟାଟୁ ଆର୍ଟିଷ୍ଟ ଯିଏ ଅଛି ଆମର, ଗୋଆରୁ ଯିଏ ଆସିଛି, ତା ବିଷୟରେ ବି କିଛି ଅଳ୍ପ କହିବେ।
ସେ ବି ବଢ଼ିଆ ପିଲାଟା, ବଢ଼ିଆ ଭାଇଟା, ଗୋଆରୁ ଆସିଛି, ତାର ବ୍ୟବହାର ବି ଭଲ।
ଲାଷ୍ଟ ଟଚ୍ ପୁରା ଦେଖନ୍ତୁ କେମିତି ଆସିଛି ଡିସପ୍ଲେରେ। ଦେଖନ୍ତୁ ଟାଟୁଟା, ମୋତେ କିନ୍ତୁ ପୁରା ବଢ଼ିଆ ଲାଗୁଛି। ଫିନିସିଂ ଯେମିତି ସେ କରିଛି, ଇଣ୍ଡିଆର ତ୍ରିରଙ୍ଗା, ଇଣ୍ଡିଆ ସହିତ ତ୍ରିରଙ୍ଗାର ଚିତ୍ର ଦେଖିବା। ଫିନିସିଂ ବହୁତ ଭଲ କରିଛି, ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ କହିବେ। ମୁଁ ଟିକେ ନିଜେ ଦେଖୁଥିଲି ଏବେ ଘରକୁ ଆସିକିରି। ହାଲକା ଏବେ ବର୍ଷା ହେଇଥିଲା, ତାପରେ ଗୋଟେ ରେଲି ବାହାରିଛି କଂଗ୍ରେସ ତରଫରୁ, ନିଆଁ ଜଳେଇକି ମସଲା ଧରିକି ଯାଉଛନ୍ତି।
ଏବେ ମୁଁ ଘରକୁ ପଳେଇ ଆସିଲିଣି। ବର୍ଷା ଗାଡ଼ି ଛାଡ଼ିଥିଲା, ରାସ୍ତା ସବୁ ଓଦା ଥିଲା। ରେଲିରେ ଆପଣମାନେ ଦେଖିଲେ। ଏବେ ଝିଅ ସାଙ୍ଗେ ଟିକେ ଖେଳୁଛି। ସେ ଟାଟୁଟା ପାଇଁ ଟିକେ ପଡ଼ୁଛି, ଚିଡ଼ଚିଡ଼ ହେଉଛି, ସେଥିପାଇଁ ଡ୍ରେସ୍ ଖୋଲି ଦେଇଛି। ଆଉ ଛୁଆ ସାଙ୍ଗେ ଟିକେ ଖେଳୁଛି ଝିଅ ସହିତ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ଇଏ ହେଲା ବଡ଼। ସାନ ଝିଅଟା ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଈ ଘରେ ଅଛି। ଇଏ ହେଲା ସୁନାଟା, ପୁରା ସୁନା ଝିଅଟା। ରହୁଛି।